ଖୋର୍ଦ୍ଧା ଜିଲ୍ଲା ଚିଲିକା ବ୍ଲକ ସାନନଇରି ଗ୍ରାମ ପଞ୍ଚାୟତ ସବୁବେଳେ ବନ୍ଦ ରହୁଥିବା ଅଭିଯୋଗ କଲେ ସ୍ଥାନୀୟ ଯୁବକ। ରାଜ୍ୟରେ ରାଜ୍ୟ ସରକାର ଲକଡାଉନ ଘୋଷଣା କରିଥିବା ବେଳେ ସମସ୍ତେ ଘରେ ରହିବା ପାଇଁ ମଧ୍ୟ ଜାରି କରାଯାଇଛି। କିନ୍ତୁ ଲକଡାଉନରେ ଫାଇଦା ଉଠାଉଛନ୍ତି ସାନନଇରି ପଞ୍ଚାୟତ ସମସ୍ତ ଅଧିକାରୀମାନେ। ସାନନଇରି ଗ୍ରାମର ଭିନ୍ନକ୍ଷମକୁ ରାସନ କାର୍ଡର ଚାଉଳ ଏହି ମାସର ଏପର୍ଯ୍ୟନ୍ତ ମିଳିନଥିବା କଲେ ଅଭିଯୋଗ ଜଣେ ଭିନ୍ନକ୍ଷମ ଯୋଗେନ୍ଦ୍ର ବେହେରା। ଗତ 24 ତାରିଖ ସୋମବାର ଦିନ ଆସିଥିଲେ ପଞ୍ଚାୟତକୁ ଚାଉଳ ନେବା ପାଇଁ ଭିନ୍ନକ୍ଷମ ଯୋଗେନ୍ଦ୍ର ବେହେରା। କୌଣସି କାରଣରୁ ପଞ୍ଚାୟତରେ ବିଶୃଙ୍ଖଳା ଦେଖାଦେଇଥିବାରୁ ଫେରିଯାଇଥିଲେ ଘରକୁ ଭିନ୍ନକ୍ଷମ। ପୁଣି 28 ତାରିଖରେ ଶୁକ୍ରବାର ଦିନ ଆସିଥିବା ଚାଉଳ ପାଇଁ ପଞ୍ଚାୟତରେ ତାଲା ଝୁଲୁଥିବାରୁ ଫେରି ପଳାଇଥିଲେ। ଟ୍ରେନ୍ରେ ଭିକ୍ଷା ମାଗି ଚଳୁଥିବା ଭିନ୍ନକ୍ଷମ ଯୋଗେନ୍ଦ୍ର ବେହେରା ଲକଡାଉନ ପାଇଁ ଟ୍ରେନ୍ ଚଳାଚଳ ବନ୍ଦ ରହିଥିବାରୁ ଚଳିବାକୁ ନାହିଁ ନଥିବା ଦୁର୍ଦିନରେ ବିତୁଛି ଜୀବନ।
ଯୋଗେନ୍ଦ୍ର ବେହେରା।
କ'ଣ ହେଇଛି କହିଲେ?
ଚାଉଳ ଆମେ ଆସିଥିଲୁ, 24 ତାରିଖ ଦିନ ଆସିଥିଲୁ। ଟଙ୍କିଆ 24 ତାରିଖରେ ଆସିଥିଲୁ ଆମେ ଚାଉଳ ପାଇଁ। ଗାଁ ଗଣ୍ଡଗୋଳ ହେଲା। ଆମେ ହାଣ୍ଡିକ୍ୟାପ୍ଟ ଲୋକ, ଆମେ କ'ଣ ଖାଇବୁ, କ'ଣ କେମିତି କରିବୁ ସେ ଭାବୁଛୁ।
ଏବେ କୁଆଡ଼େ ଆସିଥିଲ?
ଏବେ?
ଏବେ ଆସିଥିଲୁ ଚାଉଳ ପାଇଁ।
ପଞ୍ଚାୟତ କ'ଣ ହେଇଛି, ଖୋଲା ହେଇନି?
ପଞ୍ଚାୟତ ଖୋଲା ହେଇନି।
ଆଚ୍ଛା, କ'ଣ ଫେରିକି ଯିବ?
ଫେରିକି ଯାଉଛୁ।
ଆଚ୍ଛା, ତମ ଚାଉଳ ଯାଉଛି କୁଆଡ଼େ?
ଆମ ଚାଉଳ ସବୁ ଗଣ୍ଡଗୋଳ କରିକିରି ଦେଉନାହାନ୍ତି। ଏଠି ଆମେ ଏଠି କ'ଣ ଖାଇବୁ, କ'ଣ କେମିତି ଚଳିବୁ, ସେଇଆ ହେଉଛି। ଖାଇବାକୁ ଗାଁ ଗହଳି ଗଲେ ଯୁଆଡ଼େ ମନା କରନ୍ତି, କ'ଣ ଯାଅନି, ଟ୍ରେନ୍ ତ ବନ୍ଦ ହେଲା। ଗାଁ ଗହଳି ଯାଉଥିଲୁ, ମନା କରନ୍ତି, କିଏ କୁହନ୍ତି କହନ୍ତି କି କାହା ଦୁଆରକୁ ଆସନି। ମନା କରନ୍ତି, ଫେରେଇ ଦିଅନ୍ତି, କହନ୍ତି ଜହରି ଆମ କରୋନା ମହାମାରୀ ହେଇଛି, ଯାଉନି।
ଆଗରୁ କେମିତି ଚଳୁଥିଲ ଭିକ୍ଷା ମାଗି?
ଆଗରୁ ସେ ଚଳୁଥିଲୁ, ଟ୍ରେନ୍ ଚାଲୁଥିଲା ବୋଲି। ଟ୍ରେନ୍ ତ ବନ୍ଦ ହେଲା। ଟ୍ରେନ୍ ବନ୍ଦ ହେଲା ସତ୍ତ୍ୱେ ଆଉ ଟ୍ରେନ୍ ବନ୍ଦ ହେଲା ସତ୍ତ୍ୱେ ଗାଡ଼ି ତ ଚାଲିଲାନି। ଆଉ ଚାଉଳ ଗଣ୍ଡେ ଭାତ ଟିକେ ମିଳୁଥିଲା ବୋଲି ଚଳୁଥିଲୁ।
ଏବେ ତ ଚାଉଳ ନାହିଁ, ଫେରିକି ଯିବେ ଆଜି?
ଚାଉଳ ନା, ଆଜି ଫେରିକି ଯିବୁ।
ଆଚ୍ଛା, ହଉ।
ସାନନଇରି ଗ୍ରାମର ସ୍ଥାନୀୟ ଯୁବକଙ୍କ ଅଭିଯୋଗ ହେଉଛି, ସାନନଇରି ଗ୍ରାମରେ ଆଜି ସୁଦ୍ଧା କୌଣସି କାମ କାର୍ଯ୍ୟ ଏହି ଗ୍ରାମାଞ୍ଚଳ ପାଇଁ ହୋଇନାହିଁ। ସରକାର ଭିନ୍ନକ୍ଷମ ପାଇଁ ଅନେକ ଗୁଡ଼ାଏ ସହାୟତା, ସହଯୋଗ ଓ ଅନେକ ଯୋଜନା କରିଛନ୍ତି। ସେପଟେ ସ୍ଥାନୀୟ ସରପଞ୍ଚ କ'ଣ ପାଇଁ ଭିନ୍ନକ୍ଷମ ଯୋଗେନ୍ଦ୍ର ବେହେରାଙ୍କୁ ଅଣଦେଖା କ'ଣ ପାଇଁ କରୁଛନ୍ତି? ଭିନ୍ନକ୍ଷମ ଯୋଗେନ୍ଦ୍ର ବେହେରା କ'ଣ ସରପଞ୍ଚ ଶ୍ରାବଣୀ ଘଡ଼ାଇଙ୍କୁ ଭୋଟ ଦେଇ ନଥିଲେ କି? ସାନନଇରି ପଞ୍ଚାୟତର ପଞ୍ଚାୟତ ଅଧିକାରୀ ପିଓ ପଞ୍ଚାୟତକୁ ଆସୁନଥିବା ଅଭିଯୋଗ କଲେ ସ୍ଥାନୀୟ ଯୁବକ।
ଜୋର କର।
ସଂଗ୍ରାମ ରଣା।
କ'ଣ ହେଇଛି ଆପଣ ପଞ୍ଚାୟତ?
ଦେଖୁଥିବେ ତ ଆପଣ, ପଞ୍ଚାୟତ ଆମର ତାଲା ପଡ଼ୁଛି। ବର୍ଷକ 12 ମାସ ଭିତରୁ ସାନନଗରୀ ପଞ୍ଚାୟତ।
କୋଉ ପଞ୍ଚାୟତ?
ବର୍ଷକ 12 ମାସ ଭିତରୁ ପ୍ରାୟତଃ 70% ଦିନ ପଞ୍ଚାୟତ ତାଲା ପଡ଼େ। ଲୋକ ଆସନ୍ତି, ଏମିତି ଫେରିକି ଯାଆନ୍ତି। ଏବେ ବି ସଙ୍ଗେ ସଙ୍ଗେ ଜଣେ ଆସିଥିଲେ, ଫେରିକି ଗଲେ। ତ ପଞ୍ଚାୟତ ତାଲା ପଡ଼ୁଛି। ଏଠି ଜିଆର୍ଏସ୍ ଅଛନ୍ତି, କିନ୍ତୁ ଜିଆର୍ଏସ୍ ତାଙ୍କ ଘରେ। ଆମର ପିଓ ଅଛନ୍ତି, ପିଓ ବି ତାଙ୍କ ଘରେ। ସରପଞ୍ଚ ତ ଯାଇକି ଭୁବନେଶ୍ୱର ରହିଲେ। ସାଧାରଣ ଲୋକମାନଙ୍କର ସମସ୍ୟାକୁ ଦୂର କରିବ କି?
ଆଚ୍ଛା, ଏଇ କେବେଠୁ ଏଭଳିଆ ରହିଲାଣି?
ହଁ, ଇଏ ତ ଇଲେକ୍ସନ୍ ପରଠୁ ରହିଲାଣି। ଆଗରୁ ଯିଏ ଆମର ପିଏ ଥିଲେ, ମଉସା ଜଣେ, ସିଏ ଭଲ, ଗୌରାଙ୍ଗ ବେହେରା ବୋଲି, ସିଏ ଭଲ କାମ କରନ୍ତି ପଞ୍ଚାୟତ ସଫାସୁତୁରା। କିନ୍ତୁ ଦେଖିପାରୁଥିବେ ଆପଣ, ପଞ୍ଚାୟତରେ ଲାଇଟ୍ ଖଣ୍ଡେ ବି ନାହିଁ। କୋଟି କୋଟି ଟଙ୍କା ଦେଉଛନ୍ତି ସରକାର ଲାଇଟ୍ ପାଇଁ, କିନ୍ତୁ ପଞ୍ଚାୟତରେ ଆଜି ପର୍ଯ୍ୟନ୍ତ, ପଞ୍ଚାୟତ ଭିତରକୁ ଆପଣ ଆସନ୍ତୁ କେତେବେଳେ ଦେଖିବେ, ରାତି ନ ପାଇବା ପୂର୍ବରୁ ପଞ୍ଚାୟତ ଭିତରେ ଆପଣ ଭୂତ କୋଠି ଭଳିଆ ଲାଗିବ।
ଆଚ୍ଛା, ଏଇ ଲକଡାଉନ ସଟଡାଉନ ଜାରି ରହୁଛି, କରୋନା କଟକଣା ପାଇଁ ସମସ୍ତେ ଘରେ ରହିବା ପାଇଁ ସରକାର କହିଛନ୍ତି, କିଏ ବାହାରିବେନି ବୋଲି କହୁଛନ୍ତି। ଆଚ୍ଛା, ପଞ୍ଚାୟତ ଚାବି ପଡ଼ିଲେ ଅସୁବିଧା କ'ଣ ଅଛି?
ପଞ୍ଚାୟତ ଚାବି ପଡ଼ିଲେ ଅସୁବିଧା ରହିବନି କେମିତି? ପଞ୍ଚାୟତରୁ ଆମେ ଆମର ମିଳୁଥିବା ରାସନ ସାମଗ୍ରୀ ଆମେ ଗ୍ରହଣ କରୁଛୁ ନା। ପଞ୍ଚାୟତ ଚାବି ପଡ଼ିଲେ କେମିତି ହେବ? ସରକାର ତ ସରକାରୀ ଚାକିରିଆମାନଙ୍କୁ ଛାଡ଼ିଛନ୍ତି ନା। କୋଭିଡ଼ ହେଲେ ବି ସେମାନେ ଆସିକି ନିୟମର ପାଳନ କରିକି, ସେମାନେ କୋଭିଡ଼ ନିୟମ ପାଳନ କରିକି ଆମମାନଙ୍କୁ ସମସ୍ତଙ୍କୁ ରାସନ ସାମଗ୍ରୀ ଯୋଗାଇ ଦେବେ ବୋଲି। ସେମାନେ ଘରେ ରହିବେ କାହିଁକି? ଶୁକ୍ରବାର ଆଜି ତ, ଆଜି ହେଉଛି ଶୁକ୍ରବାର, ଆଜି ବି ପଞ୍ଚାୟତ ତାଲା ପଡ଼ିଛି। ଜଣେ ସାଙ୍ଗେ ସାଙ୍ଗେ ଆସିଲେ, ଫେରିକି ଗଲେ। ଏଭଳି ନୀତି ନିୟମକୁ ଆମକୁ ଭଲ ଲାଗୁଛି ଦେଖିବା ପାଇଁ?
ଆମ ପ୍ରତିନିଧି ପଞ୍ଚାୟତ ଅଧିକାରୀ ପିଓଙ୍କୁ ଫୋନ ଯୋଗେ ଯୋଗାଯୋଗ କରିଥିଲେ ମଧ୍ୟ କୌଣସି ସୁଫଳ ମିଳିପାରିନାହିଁ। ଦେଖିବା ବାକି ରହିଲା କେବେ ମିଳୁଛି ଭିନ୍ନକ୍ଷମକୁ ରାସନ ସାମଗ୍ରୀର ଚାଉଳ। ଖୋର୍ଦ୍ଧାରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, ତତ୍କାଳ ଖବର.ଇନ୍।